ଭାରତ ସରକାରର ନଶାମୁକ୍ତ ଭାରତ ଅଭିଯାନ ଚାଲିଛନ୍ତି। ସେ ଅନ୍ତର୍ଗତରେ ନଶାମୁକ୍ତ ଓଡ଼ିଶା ଉପରେ ବି ଆମର କଣ୍ଟିନ୍ୟୁସ୍ ରେଡ୍ ହେଉଛି। ଅନ୍ୟ ଅନ୍ୟ ଟାଇପ୍ର ନଶା ଭିତରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ରେଡ୍ ହେଇଛନ୍ତି। ଲାଷ୍ଟ 15 ଦିନ ଭିତରେ ବ୍ରାଉନ୍ ସୁଗର ଉପରେ ବି 750 ଗ୍ରାମ ଉପରେ ବ୍ରାଉନ୍ ସୁଗର ଧରା ପଡ଼ିଛି। କାଲି ଆମର ଯେ ଫରେନ୍ ଲିକର କହୁଛି, ଆସ୍କା 40 ଯେ କଲେଜ ଯେ ବ୍ରାଣ୍ଡ ଅଛନ୍ତି, ତାଙ୍କର ଇଲିଗାଲ ଯେ ଷ୍ଟକ୍ ଥିଲା ତାଙ୍କୁ ଜଙ୍କିଆ ପୋଲିସ ଧରିଛନ୍ତି। ସେ ଗୋଟେ ପିକଅପ୍ ଭ୍ୟାନ୍ରେ ଯାଉଥିଲା। ସେ ସମୟରେ ଟୋଟାଲ 380 କାର୍ଟନ୍ସ ଧରିଛନ୍ତି। ଗୋଟେ କାର୍ଟନ ଭିତରେ 25ଟା ବଟଲ ରହୁଥିଲା ଆଉ ପର ବଟଲ 200 ml। Total 1900 litre foreign liquor ଜବତ କରିଛନ୍ତି। ଗୋଟେ ଲୋକ ଆରେଷ୍ଟ କରିଛନ୍ତି। ଆଉ ଆମେ ୟାଙ୍କର ପୁରା ବ୍ୟାକୱାର୍ଡ ଲିଙ୍କେଜେସ୍ ବଗେରା ଖୋଜିବେ। ଯେଉଁମାନେ ବି ଯେ ସୋର୍ସରୁ ଆସିଛନ୍ତି, ଯେଉଁମାନେ ଏମିତି ଇଲିଗାଲ ଜିନିଷ ଆମକୁ ପଠାଉଛନ୍ତି ଆମ ଏରିଆରେ, ତାଙ୍କ ଅଗେନ୍ଷ୍ଟ ବି ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆମର ଯେ ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି କି କେମିତି କରିକି ଯେକୌଣସି ବି ନଶା କାରବାର ଆମ ଏରିଆରେ ହେଉଛି, ତାଙ୍କୁ କେମିତି ଆମେ ତାଙ୍କ ଅଗେନ୍ଷ୍ଟରେ ଲଢ଼ିବେ ଆଉ କେମିତି କରିକି ଏସବୁ ଜିନିଷକୁ ଆମେ ବନ୍ଦ କରିବୁ। ଅଲରେଡି ତାଙ୍କର ଫୋନ୍ ରେକର୍ଡସ୍, ତାଙ୍କର ସେ କୋଉ ଏରିଆରୁ ଆସିଛନ୍ତି, ଏସବୁ ଆନାଲିସିସ୍ ଚାଲିଛି। ଆମେ ଜେନେରାଲି ୟାଙ୍କୁ ବ୍ୟାକୱାର୍ଡ ଲିଙ୍କେଜେସ୍ କହୁଛନ୍ତି କି କୋଉ ଜାଗାରେ ଆସିଥିଲା, କାହା ନାଁରେ ଆସିଥିଲା, ଏସବୁ ଉପରେ ବି ଏବେ ଅଲରେଡି ତଦନ୍ତ ଚାଲିଛି। ଆମକୁ ସିନ୍ସ କାଲି ରାତିରେ ହିଁ ଏସବୁ ହେଇଛି। ଏ ଏତେ ବଡ଼ ମାତ୍ରାରେ ଥିଲା। ତାଙ୍କର ଲିଗାଲ ପ୍ରୋସେସ ଏବେ ଚାଲିଛି। ସୁନ୍ ଆମର ରେଡ୍ସ ହବ ଯେରେ ଆମର ଲୋକ ୟାଙ୍କର ଇନଭଲ୍ଭ ଥିଲେ, ତାଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।